11ଟା ବେଳଠୁ ଗାଡ଼ିଟା ଥୁଆ ହେଇଛି, ଟିକେ ସନ୍ଦେହ ହେଲା। ଏପଟେ ସରପଞ୍ଚ ଯାଉଥିଲେ, ଆମର ତ୍ରିନାଥ ସରପଞ୍ଚ ଯାଉଥିଲେ, ଆଉ ମୁଁ ସେଇଠି ଠିଆ ହେଇଥିଲି। ମୁଁ କହିଲି, ପୁଅ ଟିକେ ଦେଖିଲୁ, ଗାଡ଼ିଟା କାହିଁ 11ଟା ବେଳଠୁ ଥୁଆ ହେଇଛି, କେହି ଲୋକ ନାହାନ୍ତି। ସେ ସେଇଠୁ କହିଲା, ସକିନା ବାପା ଆସିଲୁ। ଆଉ ଆମେ ଆସିକି ଦେଖିଲା ବେଳକୁ ସେ ସମସ୍ତେ ଡାକିଲେ, ଏଠୁ ଫାଣ୍ଡିରୁ ବି ଡାକିଲେ ସାର୍ଙ୍କୁ। ସାର୍ ଆସିକି କହିଲେ, ଟିକେ ଆମ ଫାଣ୍ଡିରେ ଟିକେ ଗାଡ଼ିଟା ନେଇକି ରଖିଦିଅନ୍ତୁ। ଭାବୁଛନ୍ତି କ'ଣ ଗାଡ଼ିଟା ଥୁଆ ହେଇଛି, ଡେଇଁ ପାରନ୍ତୁ କି ଥୋଇକି ଯାଆନ୍ତୁ, ସେଇଟା ସଠିକ୍ ଘଟଣା କହି ହେଉନି।
ଦେଖନ୍ତୁ, ଆମେ ତ କହିପାରିବାନି କିଏ ଡେଇଁଛନ୍ତି ନ ଡେଇଁଛନ୍ତି। 2-1.5 ଘଣ୍ଟା ପୂର୍ବରୁ ମୁଁ ଏଇପଟେ ଘରକୁ ଫେରୁଥିଲି। ଆଜି ନିଆଳିରେ ଯେହେତୁ ଜିଲ୍ଲାପାଳ ମହୋଦୟଙ୍କର ଅଭିଯୋଗ ଶୁଣାଣି ଥିଲା, କାମ ସାରିକି ଆମେ ଫେରୁଥିବା ବେଳେ ଆମ ପଞ୍ଚାୟତର ଏଇଠିକାର ଯିଏ ସକିନା ଆପା ବୋଲି ଜଣେ ବଡ଼ ଭଉଣୀ ଅଛନ୍ତି, ସେ ମୋତେ ଅଟକେଇଥିଲେ। ଅଟକେଇ କହିଥିଲେ, ଦେଖେ ଗାଡ଼ିଟି 4-5 ଘଣ୍ଟା ହେଲା ଥୁଆ ହେଇଛି ନଈ ପୋଲ ଉପରେ କାହାର। ସେଥିପାଇଁ ଆମେ ଆସି ଦେଖିଲାରୁ ଥୁଆ ହେଇଛି। ତାପରେ ଆମର କରସଦା ବିଟ୍ ହାଉସ୍ର ଫାଣ୍ଡି ବାବୁଙ୍କୁ ଆମେ ଫୋନ୍ କରିଥିଲୁ, ସେ ମଧ୍ୟ ଆସିଥିଲେ, ଦେଖିକି ଯାଇଛନ୍ତି। ଆମେ ବର୍ତ୍ତମାନ ଗାଡ଼ିଟି କାହାର, ଆମେ ତ ତା'ର ଆଡ୍ରେସ୍ ଯାହା ବାହାରୁଛି ଅନଲାଇନ୍ରେ ଭବାନୀ ପ୍ରସାଦ ଜେନା ବୋଲି ଜଣେ ବ୍ୟକ୍ତିଙ୍କର ବାହାରୁଛି, କିନ୍ତୁ କିଏ ଡେଇଁଛନ୍ତି କ'ଣ ସେଇଟା ଆମେ କେହି ଦେଖିନୁ। ବର୍ତ୍ତମାନ ଆମେ ଗାଡ଼ିଟି ନେଇ ଫାଣ୍ଡିରେ ହସ୍ତାନ୍ତର କରିଦେବୁ ଫାଣ୍ଡି ବାବୁଙ୍କୁ। ଦେଖନ୍ତୁ, ବହୁତ ଜିନିଷ ଏମିତି ଅଘଟଣ ଘଟୁଛି, ଗୋଟେ ସନ୍ଦେହ ପ୍ରକଟ ହେଉଛି କିଛି ଗୋଟେ ଅଘଟଣ ହେଇଥାଇପାରେ କି, ସେଥିଲାଗି ଆମେ ତାହାକୁ ଆଖି ଆଗରେ ରଖି ଗାଡ଼ିଟି ଯଦି ସୁରକ୍ଷାରେ ଆମେ ଫାଣ୍ଡିରେ ଦେଇଥିବୁ, କାଲି ସକାଳେ ଯଦି କିଏ ବି ଅଭିଯୋଗ କରେ, ସେ ଫାଣ୍ଡିରୁ ତାର ଗାଡ଼ିଟି ନେବା ସହ ଆମେ ସେ ଯଦି କିଛି ଅଘଟଣ ହୋଇଥିବ ତାପରେ ନିଶ୍ଚୟ ପୋଲିସ ତାର ଅନୁସନ୍ଧାନ ଜାରି ରଖିବ।